ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହିନ୍ଦୁ ସମାଜ ନେତା କମଲେଶ ତିୱାରୀଙ୍କ ନୃଶଂସ ହତ୍ୟା ଘଟଣା ନେଇ ଉତ୍ତରପ୍ରଦେଶରେ ଉତ୍ତେଜନା। 5 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଲେ ୟୁପିର ପୋଲିସ ମହାନିର୍ଦ୍ଦେଶକ। ପୁଅକୁ ମିଳିବ ଚାକିରି। ମହାରାଷ୍ଟ୍ରରେ ତନାଘନା ଭୋଟ ପ୍ରଚାର। ସୀମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ର୍ୟାଲି। କଂଗ୍ରେସକୁ କଟୁ ସମାଲୋଚନା। ନଭି ମୁମ୍ବାଇରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଭୋଟ ପାଇଁ ଉଡୁଛି ନୋଟ। 53,46,000 ଟଙ୍କା ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନସିପିର ଜଣେ ବିଧାୟକ ଅଟକ। ରାଜ୍ୟରେ କଡ଼ା ନିରାପତ୍ତା ବ୍ୟବସ୍ଥା, ଗାଡ଼ି ଯାଞ୍ଚ। ଅଯୋଧ୍ୟା ମାମଲା, ସୁପ୍ରିମକୋର୍ଟରେ ସୂଚନା ପତ୍ର ଦାଖଲ କଲେ ନିର୍ମୋହୀ ଆଖଡ଼ା ଓ ୱାକଫ ବୋର୍ଡ। ଆଡମ୍ବର ସହକାରେ ଦୀପୋତ୍ସବ ପାଳନ ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି। ଜଳାଯିବ 5,51,000 ଦୀପ। ସରଜୁ ନଦୀ କୂଳରେ ହେବ ମହାଆରତୀ। ପିଏମସି ବ୍ୟାଙ୍କ ସ୍କାମ, ମୁମ୍ବାଇ ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ ସମ୍ମୁଖରେ ଜମା ଖାତାଧାରୀଙ୍କ ଧାରଣା ଓ ବିକ୍ଷୋଭ। ପ୍ରଫୁଲ୍ଲ ପଟେଲଙ୍କୁ ପୁଣି ତଲବ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିହାରର ବିଭିନ୍ନ ସ୍ଥାନରେ ନଦୀ ଓ ପୋଖରୀରେ ବୁଡ଼ି 7 ଜଣ ପିଲାଙ୍କ ମୃତ୍ୟୁ। ସମ୍ପୃକ୍ତ ଅଞ୍ଚଳରେ ବିଷାଦର ଛାୟା। ସଂକ୍ଷେପରେ ରାଜ୍ୟ ଖବର। ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ସ୍ମିତାରାଣୀଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଛି, ସିଧାସଳଖ ଅଭିଯୋଗ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସିବିଆଇ ତଦନ୍ତ ଦାବି କଲେ ବିଜେପି ନେତା ପ୍ରକାଶ ମିଶ୍ର। ଘଟଣାର ରାଜନୀତିକରଣ କରାନଯାଉ ବୋଲି ଅନୁରୋଧ କଲେ ବିଜେଡିର ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର। ମାଓବାଦୀ ଦମନ ନେଇ କୋରାପୁଟରେ ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମାଞ୍ଚଳ ରେଞ୍ଜର ବରିଷ୍ଠ ଅଧିକାରୀ ଉପସ୍ଥିତ। ବିଏସ୍ଏଫ୍, ସିଆରପିଏଫ୍, କୋବ୍ରା ବାହିନୀ ଅଧିକାରୀଙ୍କ ଯୋଗଦାନ। କଟକର ଡିସିପି ବୋଲି ପରିଚୟ ଦେଇ ଯୁବତୀଙ୍କ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି 10,13,000 ଟଙ୍କା ଠକେଇ। ଶିମିଳିଗୁଡ଼ା ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କଲା ପୋଲିସ। ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। 285ଟି ବୁଥରେ ହେବ ମତଦାନ। ଡେରା ପକାଇଛନ୍ତି ସବୁ ଦଳର ବଡ଼ ବଡ଼ ନେତା। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ତିନି ଦଳର ପ୍ରୟାସ। 24ରେ ଗଣତି। 3 ଦିନ ଭିତରେ କ୍ୱାର୍ଟର ଛାଡ଼ିବାକୁ ବାଚସ୍ପତିଙ୍କ କଡ଼ା ନିର୍ଦ୍ଦେଶ। ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ବିଧାୟକମାନଙ୍କୁ ନୋଟିସ। ବିଧାନସଭା ଭିତରେ ପଲିଥିନ୍ ବ୍ୟବହାର ନିଷିଦ୍ଧ କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଧୂପ ନିଆଁରୁ ଦୋକାନରେ ଅଗ୍ନିକାଣ୍ଡ। ଭଣ୍ଡାରୀ ପୋଖରୀରେ ଜଳିଗଲେ ବାପ ପୁଅ। ଅନୁଗୁଳରେ ପାଇପ୍ କାମ ବେଳେ କାନ୍ଥ ଭୁଶୁଡ଼ି 2 ଜଣ ଶ୍ରମିକଙ୍କ ମୃତ୍ୟୁ। ଟିଟିଲାଗଡ଼ରେ ସଡ଼କ ଦୁର୍ଘଟଣା, 3 ଗୁରୁତର।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ନୀତି ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ବିଭିନ୍ନ ଉଦ୍ୟୋଗ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଲୋକମାନଙ୍କ କ୍ରୟ କ୍ଷମତା ହ୍ରାସ ଯୋଗୁଁ ଉତ୍ପାଦନ ଓ ନିର୍ମାଣ ବାଧାପ୍ରାପ୍ତ ହୋଇଛି। ବେକାରଙ୍କୁ ନିଯୁକ୍ତି ମିଳୁନାହିଁ। ସରକାର ରିଜର୍ଭ ବ୍ୟାଙ୍କରୁ 1,76,000 କୋଟି ଟଙ୍କା ନେବା ପରେ ମଧ୍ୟ ସଙ୍କଟ ଟଳି ନଥିବା ବେଳେ ଅନ୍ୟପକ୍ଷରେ ଗତ 5 ମାସ ମଧ୍ୟରେ ଆଦାନୀ ଓ ଅମ୍ବାନୀଙ୍କ ଭଳି ବଡ଼ ବଡ଼ ଶିଳ୍ପପତିଙ୍କୁ ମୋଦି ସରକାର 1,43,000 କୋଟି ଟଙ୍କା ଛାଡ଼ କରିଛନ୍ତି। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ଏତାଦୃଶ ଆଭିମୁଖ୍ୟ ଓ କାର୍ଯ୍ୟକଳାପର ପ୍ରତିବାଦ କରି ଶନିବାର ଦିନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ପ୍ରଦୀପ୍ତ ମହାନ୍ତି, ଭୀମସେନ ସ୍ୱାଇଁ, ଜିତେନ୍ଦ୍ରିୟ ବେହେରାଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ସିପିଆଇଏମ୍ ନେତା ଶରତ କୁମାର ରାୟଗୁରୁ, ରେବତୀ ବଲ୍ଲଭ ମହାପାତ୍ର, ଜଗନ୍ନାଥ ଦେଓ, ସିପିଆଇ ନେତା ବ୍ରଜବନ୍ଧୁ ପ୍ରଧାନ, ପ୍ରଫୁଲ୍ଲ ମହାପାତ୍ର, ବିଦ୍ୟାଧର ଦଳାଇ, ହାରାମଣି ମହାପାତ୍ର ଓ ମନୋରଞ୍ଜନ ମହାରଣା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବାମପନ୍ଥୀ ନେତାମାନେ ଅଭିଯୋଗ କରିଥିଲେ ଯେ ବିମୁଦ୍ରାକରଣ ଓ ଜିଏସଟିର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଛି। ସରକାର BSNL, LIC, railway, Hindustan aeronautics limited ଓ ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ଭଳି ବୃହତ୍ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରି ପୁଞ୍ଜିପତିଙ୍କ ହାତରେ ଟେକିଦେବାକୁ ଯାଉଛନ୍ତି। ଏବେ ଦେଶର ଅର୍ଥନୀତି ଘୋର ସଙ୍କଟର ସମ୍ମୁଖୀନ। ସରକାର ଶ୍ରମ ଆଇନରେ ମାଲିକ ସପକ୍ଷବାଦୀ ସଂଶୋଧନ କରୁଛନ୍ତି। ଫଳରେ ଶ୍ରମଜୀବୀମାନେ ଆଗାମୀ ଦିନରେ ଭୟଙ୍କର ସଙ୍କଟର ସମ୍ମୁଖୀନ ହେବେ। ବକ୍ତାମାନେ କହିଥିଲେ ଯେ ବିଗତ 6 ବର୍ଷରେ ସମ୍ବିଧାନ, ଗଣତନ୍ତ୍ର ଓ ନିରପେକ୍ଷ ଗଣତାନ୍ତ୍ରିକ ସଂସ୍ଥାଗୁଡ଼ିକ ଉପରେ ଅଙ୍କୁଶ ଲାଗିଛି। 370 ଧାରାକୁ ଉଚ୍ଛେଦ କରି ସରକାର ସମଗ୍ର କାଶ୍ମୀରକୁ ଜେଲଖାନାରେ ପରିଣତ କରିଛନ୍ତି। ଦର ବୃଦ୍ଧି ଓ ବେକାରୀ ସମସ୍ୟା ଉପରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ 370 ଧାରା ଉଚ୍ଛେଦ କରାଯାଇଛି। ଓଡ଼ିଶା ସରକାର ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଦେଇନଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷା ଆଳରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ ପ୍ରାଚୀନ କୀର୍ତ୍ତିରାଜି ଓ ମଠ ମନ୍ଦିର ଭଙ୍ଗାଯାଉଛି ବୋଲି ବାମପନ୍ଥୀ ନେତାମାନେ ଅଭିଯୋଗ କରିଥିଲେ। ମ୍ୟୁନିସିପାଲ ମାର୍କେଟ ଓ ମୋଚିସାହି ମହୋଦଧି ମାର୍କେଟ ଭଙ୍ଗାଯିବା ଯୋଗୁଁ ବିସ୍ଥାପିତ ଦୋକାନୀମାନଙ୍କ ଥଇଥାନର କୌଣସି ବ୍ୟବସ୍ଥା କରାଯାଇନଥିବାରୁ ତାହାର ସମାଲୋଚନା କରିବା ସଙ୍ଗେ ସଙ୍ଗେ ହବିଷ୍ୟାଳିଙ୍କ ସେବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିୟୋଜନକୁ ବେଆଇନ ଦର୍ଶାଇ ଦୃଢ଼ ବିରୋଧ କରିଥିଲେ। ଇଣ୍ଡିଆନ ରେଡକ୍ରସ ସୋସାଇଟିର ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ପୁରୀ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀ ୟୁଥ୍ ରେଡକ୍ରସର ପତାକା ଉତ୍ତୋଳନ ପୂର୍ବକ ସ୍ୱେଚ୍ଛାସେବୀମାନଙ୍କୁ ଶପଥ ପାଠ କରାଇଥିଲେ। ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା। ଉଦ୍ଘାଟନୀ ଅଭିଭାଷଣରେ ପ୍ରଫେସର ସ୍ୱେଚ୍ଛାସେବୀମାନଙ୍କୁ ନିଷ୍ଠାର ସହ ଜନସେବା କରିବା ପାଇଁ ପରାମର୍ଶ ଦେବା ସହ ମତବ୍ୟକ୍ତ କରିଥିଲେ ଯେ ସେବା ହିଁ ମନୁଷ୍ୟର ଧର୍ମ ଓ ସେବା ଦ୍ୱାରା ମାନବ ଦେବତ୍ୱ ପ୍ରାପ୍ତ ହୋଇଥାଏ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଜାତା ମିଶ୍ର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରେଡକ୍ରସ ମାନବ ସମାଜର ସେବା କରିଥାଏ ବୋଲି କହିଥିଲେ। ଜିଲ୍ଲା ପ୍ରଶାସନର ରେଡକ୍ରସ ଅଧିକାରୀ ଗୀତାରାଣୀ ପଣ୍ଡା ରେଡକ୍ରସ ସୋସାଇଟିର କାର୍ଯ୍ୟ ଓ ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ କରିଥିଲେ। ୟୁଥ୍ ରେଡକ୍ରସର ରାଜ୍ୟ ଆବାହକ ଦେବଦାସ ସାହୁ ସ୍ୱେଚ୍ଛାସେବୀମାନଙ୍କର ବିଭିନ୍ନ ଦୃଷ୍ଟାନ୍ତମୂଳକ ସେବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ସେବାର ମହତ୍ତ୍ୱ ଓ ୟୁଥ୍ ରେଡକ୍ରସର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ୟୁଥ୍ ରେଡକ୍ରସର ଜିଲ୍ଲା ସଂଯୋଜକ ରବିନାରାୟଣ ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ରବିଶଙ୍କର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ। ଅଧ୍ୟାପକ ପ୍ରବୀଣ କୁମାର ଶତପଥୀ, ଅଧ୍ୟାପିକା ବିସ୍ମିତା ମିଶ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ ଓ ସୁଶ୍ରୀତା ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ଆସିଗଲା ଖୁସିର ଖବର। ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିବାକୁ ଯାଉଛି ତାର ଆଉ ଏକ ଶାଖା ଅକ୍ଟୋବର 25 ତାରିଖରେ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ଆପଣ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମଧ୍ୟ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ ଶନିବାର ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦିବାପହୁଡ଼ ନୀତି ଯଥାବିଧି ସମ୍ପନ୍ନ ହୋଇଛି। ଅପରାହ୍ନ 3ଟାରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଶେଷ ହେବା ପରେ 3ଟା 35 ମିନିଟରେ ଠାକୁରମାନଙ୍କର ଦିବା ପହୁଡ଼ ହୋଇଥିଲା। ସନ୍ଧ୍ୟା 5ଟା 45 ମିନିଟରେ ଦ୍ୱାର ଫିଟିଥିଲା। ଏହି ନୀତି ପାଇଁ 2 ଘଣ୍ଟା 10 ମିନିଟ ଧରି ଶ୍ରୀଜୀଉମାନଙ୍କ ଦର୍ଶନ ବନ୍ଦ ରହିଥିଲା। ଦିବା ପହୁଡ଼ ପରେ ଠାକୁରମାନଙ୍କ ଅନ୍ୟାନ୍ୟ ନୀତି ଯଥାରୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା 6ଟା 20 ମିନିଟରେ ସନ୍ଧ୍ୟା ଆଳତୀ କରାଯାଇଥିଲା। ସନ୍ଧ୍ୟା 6ଟା 20 ମିନିଟରେ ସନ୍ଧ୍ୟା ଆଳତୀ କରାଯାଇଥିଲା ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ସୂଚନା: ଏତଦ୍ୱାରା ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ସୂଚିତ କରାଯାଉଅଛି ଯେ ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ବ୍ୟାଙ୍କ 2016 2017 ଓ 2017 2018 ବର୍ଷ ପାଇଁ ଲାଭାଂଶ ପ୍ରଦାନ କରୁଅଛି। ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ, ସେମାନେ ବ୍ୟାଙ୍କକୁ ଆସି ସେମାନଙ୍କର ଲାଭାଂଶ ନେଇଯାଆନ୍ତୁ। ସମ୍ପାଦକ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ପୁରୀ। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Loknath ରୋଡର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଆଶ୍ରମ ପରିସରସ୍ଥିତ ସାରସ୍ୱତ ବିଦ୍ୟାନିକେତନ ଓ ସାରସ୍ୱତ ସେକେଣ୍ଡାରୀ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ଅଧ୍ୟକ୍ଷ ଶ୍ରୀମଦ୍ ସ୍ୱାମୀ ଡକ୍ଟର ଶଙ୍କରାନନ୍ଦ ସରସ୍ୱତୀ ମହାରାଜ, ବରିଷ୍ଠ ବିଜ୍ଞାନ ଶିକ୍ଷକ ବସନ୍ତ କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ମହାପାତ୍ର ଓ ପ୍ରାତଃ ପର୍ଯ୍ୟାୟର ତତ୍ତ୍ୱାବଧାରିକା ଅର୍ପିତା ମିଶ୍ର ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ 138ଟି ବିଜ୍ଞାନ ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା। ବହୁ ଅଭିଭାବକ ଏହି ବିଜ୍ଞାନ ମେଳା ବୁଲି ଶିଶୁ ବୈଜ୍ଞାନିକମାନଙ୍କ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ମଧୁର ଜଳ ଜୀବ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକ ଡକ୍ଟର କେଦାରନାଥ ମହନ୍ତ, ନିକୁଞ୍ଜ କିଶୋର ବିଶ୍ୱାଳ, ଦେବେନ୍ଦ୍ର ପ୍ରସାଦ ପୁରୋହିତ, ମିଲନ ବିଶୋଇ, ତ୍ରିନାଥ ବେହେରା, ଶିବପ୍ରସାଦ ଦାସ, ରଞ୍ଜିତା ମହାନ୍ତି, ନଳିନୀ ପ୍ରଭା ଓଝା, ସୁଶ୍ରୀ ପ୍ରତ୍ୟୁଷିକ ରାଉତରାୟ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବିଜ୍ଞାନ ମେଳା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ସମର୍ପଣ, ମହାବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ଓ ଏନ୍ସିସିର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ରକ୍ତଦାନ କରି ଜିଲ୍ଲା ରକ୍ତଭଣ୍ଡାର ସମ୍ମାନ ପାଇବାର ଗୌରବ ଅର୍ଜନ କରିଛନ୍ତି। ଏହି ରକ୍ତଦାନ ଶିବିରରେ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏଚଡିଏଫସି ବ୍ୟାଙ୍କ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିର ଅବସରରେ ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଯୁବଗୋଷ୍ଠୀର ଆହ୍ୱାନ ଶୀର୍ଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଜାତା ମିଶ୍ର, ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ, ସମର୍ପଣର ସଭାପତି ଡାକ୍ତର ଅଭିମନ୍ୟୁ ଭୂୟାଁ, ସମ୍ପାଦିକା ଜୟନ୍ତୀ ମହାପାତ୍ର, ବ୍ୟାଙ୍କର ପରିଚାଳକ ସଞ୍ଜୀବ ବିଶ୍ୱାଳ ପ୍ରମୁଖ ଉଦ୍ବୋଧନ ଦେଇ ରକ୍ତଦାନର ଆବଶ୍ୟକତା ଓ ସାମାଜିକ ପ୍ରଭାବ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଦୀପକ ସାହୁ ଅନୁଷ୍ଠାନକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଶିବିରରେ ଛାତ୍ରଙ୍କ ତୁଳନାରେ ଅଧିକ ସଂଖ୍ୟକ ଛାତ୍ରୀ ରକ୍ତଦାନ କରିଥିଲେ। ସୌମ୍ୟରଞ୍ଜନ ପାତ୍ର, ପ୍ରଭାତ ପାଣିଗ୍ରାହୀ, ଶ୍ୟାମପ୍ରକାଶ ସେନାପତି, ଦୀପକ ପାତ୍ର, ସାଗରିକା ରଥ, ଗୀତାଞ୍ଜଳି ପଣ୍ଡା, ମିଠି ମିଶ୍ର, ଜ୍ୟୋତିର୍ମୟୀ ବିଶ୍ୱାଳ, ଓମ ପ୍ରସାଦ ମହାନ୍ତି, ସତ୍ୟନାରାୟଣ ସାହୁ ଓ ଶୁଭେନ୍ଦୁ ସାମନ୍ତରାୟ ଶିବିର ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସମର୍ପଣର ଉପଦେଷ୍ଟା ମଧୁସୂଦନ ମିଶ୍ର, ଜୟନ୍ତୀ ମହାପାତ୍ର, ଶିବନାରାୟଣ ସେନାପତି ଓ ବିଭୁଦତ୍ତ ସୁବୁଦ୍ଧି ଟ୍ରଫି ଗ୍ରହଣ କରିଥିଲେ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଓ ବାସେଳିସାହି ମୁଦୁଲି ଜାଗାର ମିଳିତ ଉଦ୍ୟମରେ ପୁରୀ ଜିଲ୍ଲା କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନିଆ ପ୍ରତିଯୋଗିତାର ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରବିନାରାୟଣ ଗୁରୁ, ଜିଲ୍ଲା କ୍ରୀଡ଼ା ସଂସଦର କୁସ୍ତି ସମ୍ପାଦକ ରାମଚନ୍ଦ୍ର ପାଢୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି, କୁସ୍ତିବିତ୍ ଭଗବାନ ସୁଆର ଓ ଗୋପୀନାଥ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ପଞ୍ଚମୁଖୀ ଜାଗା ଟିମ୍ ଚମ୍ପିଆନ ହେବାର ଗୌରବ ଅର୍ଜନ କରିଛି। ନାରାୟଣ ବେହେରା, କୃଷ୍ଣଚନ୍ଦ୍ର ପଣ୍ଡା, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ମାହାର ମହାନ୍ତି, ଶ୍ୟାମ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣମୋହନ ପାତ୍ର, ହରିହର କର, ବାବି ପଟ୍ଟନାୟକ, ସନ୍ତୋଷ ସାହୁ, ସୋନୁ ପଣ୍ଡା, ଲକ୍ଷ୍ମୀକାନ୍ତ ବେହେରା, ବାମନ ରାଉତ ଓ ଡକ୍ଟର ଶ୍ରୀକାନ୍ତ ମିଶ୍ର ପ୍ରତିଯୋଗିତା ପରିଚାଳନା କରିଥିଲେ। 15 ବର୍ଷରୁ କମ୍ ବାଳକ ବିଭାଗର 57 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ଶମ୍ଭୁ ପତ୍ରୀ, 52 କେଜି ବର୍ଗରେ ଅନାଥ ଦେ, 48 କେଜି ବର୍ଗରେ ସି ବିଚ୍ କ୍ଲବର ଅଶୋକ ମାର୍ଥା, 44 କେଜି ବର୍ଗରେ ଖୁଣ୍ଟିଆ ଜାଗାର ହରିଶଙ୍କର ଜେନା, 41 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ଅନିଲ ସେନାପତି ଓ 38 କେଜି ବର୍ଗରେ ରୋହନ କୁମାର ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସବ୍ ଜୁନିୟର ବାଳିକା ବିଭାଗର 53 କେଜି ବର୍ଗରେ ସଚିବ ବ୍ୟାୟାମ କ୍ରୀଡ଼ା ପରିଷଦର ପ୍ରୀତି ପ୍ରିୟଦର୍ଶିନୀ ପତ୍ରୀ, 46 କେଜି ବର୍ଗରେ ସଚିବ କ୍ଲବର ପୂର୍ଣ୍ଣିମା ପ୍ରିୟଦର୍ଶିନୀ ପରିଡ଼ା, 43 କେଜି ବର୍ଗରେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ଲିପା ସାହୁ ଓ 40 କେଜି ବର୍ଗରେ ସି ବିଚ୍ କ୍ଲବର ସମୀକ୍ଷା ମହାରଣା ପ୍ରଥମ ହୋଇଥିଲେ। ସବ୍ ଜୁନିୟର ବାଳକ ବିଭାଗ 48 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ବିଶ୍ୱନାଥ ଦେ, 45 କେଜିରେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ଆକାଶ ସାହୁ, 51 କେଜି ବର୍ଗରେ ମୁଦୁଲି ଜାଗାର ଅଜିତ ଭୂଇଁଆ, 55 କେଜିରେ ପ୍ରଦୀପ ସ୍ୱାଇଁ ଓ 65 କେଜି ବର୍ଗରେ ପ୍ରଶାନ୍ତ ସାମଲ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଜୁନିୟର ବାଳିକା ବିଭାଗର 50 କେଜି ବର୍ଗରେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ମୋନାଲିସା ଖଟେଇ, 53 କେଜିରେ ବିଶୁନି ଜାଗାର ମଧୁସ୍ମିତା ନନ୍ଦ, 55 କେଜିରେ ସି ବିଚ୍ କ୍ଲବର ଆଲୋକ ରଶ୍ମି ଗୁରୁ ଓ 57 କେଜି ବର୍ଗରେ ସୁପ୍ରିୟା ମହାପାତ୍ର ତଥା 62 କେଜିରେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ପୂଜା ମହାରଣା ପ୍ରଥମ ହୋଇଥିଲେ। ଜୁନିୟର ବାଳକ ବିଭାଗର 57 କେଜି ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ପ୍ରତିଯୋଗୀ ସଦାଶିବ ବାରିକ। 61 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ସ୍ୱରାଜ ଜାନି, 65 କେଜି ବର୍ଗରେ ଲୋକନାଥ ସୁପକାର, 70 କେଜିରେ ଜ୍ୟୋତି ଜୀବନ ଜେନା ଓ 74 କେଜିରେ ଶ୍ୟାମରଞ୍ଜନ ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ 79 କେଜି ବର୍ଗରେ ଖୁଣ୍ଟିଆ ଜାଗାର କୃଷ୍ଣଚନ୍ଦ୍ର ସାମର୍ଥା ପ୍ରଥମ ହୋଇଥିଲେ। ସିନିୟର ପୁରୁଷ ବିଭାଗର 57 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ପ୍ରଶାନ୍ତ କୁମାର ବିଶ୍ୱାଳ, 61 କେଜିରେ ତୁଳସୀରାମ ମାଝୀ, 65 କେଜିରେ ପ୍ରତାପ ପ୍ରଧାନ, 70 କେଜିରେ ଅର୍ଜୁନ ପଣ୍ଡା ଓ 74 କେଜି ବର୍ଗରେ କେଦାର ଦଳାଇ ପ୍ରଥମ ହୋଇଥିଲେ। 79 କେଜି ବର୍ଗରେ ଜଗନ୍ନାଥ ବଲ୍ଲଭର ଶ୍ୟାମସୁନ୍ଦର ମହାପାତ୍ର ଓ 86 କେଜି ବର୍ଗରେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ଭବାନୀ ଶଙ୍କର ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସିନିୟର ମହିଳା ବିଭାଗର 50 କେଜି ବର୍ଗରେ ଜଗନ୍ନାଥ ବଲ୍ଲଭର ଅର୍ଚ୍ଚନା ଭୋଇ, 53 କେଜି ବର୍ଗରେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ଜୟନ୍ତୀ ସାହୁ, 55 କେଜି ବର୍ଗରେ ସି ବିଚ୍ କ୍ଲବର ଶିବାନୀ ଜେନା, 59 କେଜି ବର୍ଗରେ ଓଡ଼ିଶା ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦର ପାର୍ବତୀ ଦଳାଇ ଓ 62 କେଜି ବର୍ଗରେ ଜଗନ୍ନାଥ ବଲ୍ଲଭର ସସ୍ମିତା ଭୋଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।